ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଆପଣଙ୍କର ବହୁତ ଡାଉଟ୍ ରହିଯାଉଛି ଯେ ଆମେ +3 ଆଡ଼ମିସନ୍ଟା କରିଦେଲୁ, କିନ୍ତୁ ଆମ ମନିଟା ଡିପୋଜିଟ୍ ଏପର୍ଯ୍ୟନ୍ତ କରିନାହୁଁ। ମାନେ ଆମେ ଏପର୍ଯ୍ୟନ୍ତ ପଇସା କାହିଁକି କଲେଜ ଆମର ନେଇନାହିଁ, ଆମେ ଏପର୍ଯ୍ୟନ୍ତ କାହିଁକି ଡିପୋଜିଟ୍ କରିନାହୁଁ? ତ ସେହି ୱରିଡ଼୍ରେ ସମସ୍ତେ ଅଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଯେ ଆଗକୁ ଆମେ କେବେ ପଇସାଟା ଡିପୋଜିଟ୍ କରିବା ଆଉ ଆମ କଲେଜଟା କେବେ ଖୋଲିବ। ତ ପ୍ରଥମ ଥରେ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ଏହିପରି ଲେଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ପ୍ରୟାସ କରିବି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ଟପିକ୍ରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନଙ୍କର +3, ଯେଉଁ +3 ଆପଣମାନେ ଆଡ଼ମିସନ୍ କରିଛନ୍ତି ଆଉ ଏପର୍ଯ୍ୟନ୍ତ ଫିସ୍ଟା ଦେଇନାହିଁ, ତ ଏହି ଫିସ୍ଟା ଆପଣମାନେ କେବେ ଦେବେ? ତ ସେଥିରେ କିଛି ୱରିଡ଼ ହେବାର ନାହିଁ, ଏହି ବିଷୟରେ ଆପଣମାନେ ଜାଣିପାରିବେ। ତ ଆପଣଙ୍କର ଡିପୋଜିଟ୍ କାହିଁକି ଏପର୍ଯ୍ୟନ୍ତ ହେଉନାହିଁ? କାରଣ ଏହା ଯେ ଆମର ଯେଉଁମାନେ +3 ଆଡ଼ମିସନ୍ କରିଥିଲେ, first merit list, second merit list ଆଉ ସ୍ପଟ୍ ଆଡ଼ମିସନ୍ରେ ସେମାନଙ୍କର ନାମ ଲେଖା, ମାନେ ସେମାନଙ୍କର ଆଡ଼ମିସନ୍ଟା ଶେଷ ହୋଇଯାଇଛି, ଫିନିଶ୍ ହୋଇଯାଇଛି। ଏବେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ ଆଉ ସ୍ପଟ୍ ପରେ ବି ତାଙ୍କର ଯଦି ଆଡ଼ମିସନ୍ ହୋଇପାରିଲା ନାହିଁ, ସେମାନଙ୍କ ଏବେ ବାକି ରହିଛି। ଆଉ ସେମାନଙ୍କ ମଧ୍ୟ ଆଉ କିଛି ଦିନ ପରେ ସେମାନଙ୍କ ବି ଫୁଲଫିଲ୍ କରାଯିବ, ମାନେ ଆଡ଼ମିସନ୍ଟା କମ୍ପ୍ଲିଟ୍ କରାଯିବ। ସମସ୍ତ ଆଡ଼ମିସନ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ 10 କିମ୍ବା 20 ଦିନ ଟାଇମ୍ ଦିଆଯିବ କି ଗୋଟିଏ ପର୍ସନାଲ୍ ଡେଟ୍ ବନାଇବେ, ଗୋଟେ ସେପାରେଟ୍ ଡେଟ୍ ବନାଇବେ। ଆପଣମାନଙ୍କୁ ଗୋଟିଏ ସଠିକ୍ ଡେଟ୍ ଦିଆଯିବ, ଅଫିସିଆଲି ଡେଟ୍ ଦିଆଯିବ। ସେହି ଡେଟ୍ରେ ଆପଣମାନେ ଯାଇ ଆପଣଙ୍କର ମନିଟା ଡିପୋଜିଟ୍ କରିବେ। ଆଉ ତାହା ଆମ ଷ୍ଟ୍ରିମ୍ ହିସାବରେ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେଉଁମାନେ ଯାହା ଆଡ଼ମିସନ୍ କରିଛନ୍ତି, ସେହି ହିସାବରେ ଆପଣମାନଙ୍କୁ ଆଡ଼ମିସନ୍ ଫିଟା ଡିପୋଜିଟ୍ କରିବାକୁ ପଡ଼ିବ। ତ ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।